ପୌର କାର୍ଯ୍ୟାଳୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ,ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ। ଢେଙ୍କାନାଳ ପୌର କାର୍ଯ୍ୟାଳୟଠାରେ ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌର କାର୍ଯ୍ୟାଳୟଠାରେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ସୁକାନ୍ତ ଚନ୍ଦ୍ର ବେଉରା, ସମସ୍ତ ପୌର କର୍ମଚାରୀ ଉପସ୍ଥିତ ଥିଲେ। ସହର ମଧ୍ୟରେ ଥିବା ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବାଜିଚୌକଠାରୁ ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସହର ମଧ୍ୟରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଶିଳାନ୍ୟାସ କରିଥିଲେ ଏବଂ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ଅତିଥିମାନେ ପ୍ରକାଶ କରିଛନ୍ତି। Bureau report, ଢେଙ୍କାନାଳ news.
ପ୍ରଥମେ ମୋ ଢେଙ୍କାନାଳବାସୀକି ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଆଜି ସ୍ୱାୟତ୍ତ ଶାସନ ଦିବସରେ ମୋ ଢେଙ୍କାନାଳବାସୀକି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ବହୁତ କିଛି ପ୍ରକଳ୍ପ ସବୁ ଅଛି, ଉଦ୍ଘାଟନ ହେବ, କିଛି ଶୁଭ ଦିଆହେବ, ତା'ର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ 9ଟା ଭିତରେ। ଆମର ମାନ୍ୟବର ମନ୍ତ୍ରୀ ବି ଅତିଥି ଅଛନ୍ତି, ସାଂସଦ ଅଛନ୍ତି ଅତିଥି, ସେମାନେ ସବୁ ଆସିକି ପହଞ୍ଚିଯିବେ। ପହଞ୍ଚିଲା ପରେ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ସନ୍ଧ୍ୟା 5ଟା ବେଳକୁ ଗୋଟେ ପ୍ରୋଗ୍ରାମ୍ ଅଛି ମିନି ଷ୍ଟାଡ଼ିୟମରେ। ମୁଁ ସେଥିପାଇଁ ସମସ୍ତ ଢେଙ୍କାନାଳବାସୀକି ଅନୁରୋଧ କରିବି, ନିବେଦନ କରିବି, ସମସ୍ତେ ଆସିକି ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
କେମିତି ଏହାକୁ ପାଳନ କରିବେ?
ସମସ୍ତଙ୍କୁ ପ୍ରଥମେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ସ୍ପେସିଆଲି ମୋ ଢେଙ୍କାନାଳ ପୌରପାଳିକାର ସମସ୍ତ କର୍ମଚାରୀ, ଯେଉଁମାନେ ସ୍ୱଚ୍ଛ ସାଥୀଠୁ ଆରମ୍ଭ କରିକି ନିର୍ବାହୀ ଅଧିକାରୀ ପର୍ଯ୍ୟନ୍ତ ଏବଂ ସମସ୍ତ ପାରିଷଦ ଏବଂ ଢେଙ୍କାନାଳ ସହରବାସୀଙ୍କୁ ପବିତ୍ର ଦିନ, ଆଜିର ପବିତ୍ର ଦିନରେ ସମସ୍ତେ ଗୋଟେ ଉତ୍ସବ ଭଳିଆକୁ ପାଳନ କରାଯାଏ ଏବଂ ସମସ୍ତେ କମିଟମେଣ୍ଟ କରୁ ଯେ ଆଗାମୀ ଯେଉଁ ଆମର ଯେଉଁ ପିରିୟଡ଼ ଅଛି, ଆଗାମୀ ପିରିୟଡ଼ରେ କେମିତି ସହର ଆଗକୁ ଯିବ, ସହରର ସୌନ୍ଦର୍ଯ୍ୟ ହେବ, ସହରର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧାରେ କେମିତି ସାମିଲ ହେଇକରି ସହର ଗଠନରେ ଆଗକୁ ନେବୁ, ତାକୁ ଆଜିର ପବିତ୍ର ଦିନରେ ଶପଥ ନେବୁ। ଏବଂ ଗତ 2 ବର୍ଷ ଢେଙ୍କାନାଳ ସହରରେ ଯେଉଁଭଳି ଭାବରେ କାର୍ଯ୍ୟ, ସେ ପୋଖରୀ ହେଉ, ମଣ୍ଡପ, କଲ୍ୟାଣ ମଣ୍ଡପ ହେଉ, ଯେତେ ଉନ୍ନତିମୂଳକ କାର୍ଯ୍ୟ ଯେଉଁଭଳି ଦ୍ରୁତଗତି ଭାବରେ ଢେଙ୍କାନାଳ ସହରରେ ଚାଲିଛି, ଆଶା କରିବି ଆଗକୁ ଯେଉଁ 2 ବର୍ଷରୁ ଅଧିକ ସମୟ ଆମ ପାଖରେ ଅଛି, ଆଗକୁ ଏ ସହର ଆଗକୁ ଯାଉ ଏବଂ ଆହୁରି ନୂତନ ନୂତନ କାର୍ଯ୍ୟ ହେଉ, ଢେଙ୍କାନାଳ ସହରବାସୀ ତା'ର ସୁବିଧା ପାଆନ୍ତୁ। ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ ପୌରପାଳିକା।
ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ସର୍ବପ୍ରଥମେ ମୋର ଢେଙ୍କାନାଳ ପୌରପାଳିକା ସମସ୍ତ ସହକର୍ମୀ ଭାଇ ଭଉଣୀମାନଙ୍କୁ, ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ସମସ୍ତ ପାରିଷଦ ଭାଇ ଭଉଣୀମାନଙ୍କୁ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛକର୍ମୀ ଆଉ ସମସ୍ତ ସାନିଟେସନ୍ ଷ୍ଟାଫ୍ ଆଉ ଢେଙ୍କାନାଳ ପୌରପାଳିକା ସାଙ୍ଗରେ ଡାଇରେକ୍ଟ ଇନଡାଇରେକ୍ଟଲି ଇନଭଲ୍ଭ ଥିବା ସମସ୍ତ ବର୍ଗକୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ସମସ୍ତେ ଗଠନମୂଳକ ଭାବରେ କାର୍ଯ୍ୟ କରିବେ ଏବଂ ଆସନ୍ତା ଦିନରେ ଯେମିତି ଢେଙ୍କାନାଳ ସହରକୁ ଗୋଟେ ପ୍ରଗତି ପଥରେ ଆଗେଇ ନେବେ ଏବଂ ଢେଙ୍କାନାଳ ସହର ସର୍ବାଙ୍ଗୀନ ଉନ୍ନତି ହେବ, ସ୍ୱଚ୍ଛ, ସୁନ୍ଦର, ସୁସ୍ଥ ସହର ଗଢ଼ିବାରେ ସହାୟକ ହେବ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ମହାପୁରୁଷ ଆମର ବରପୁତ୍ରମାନଙ୍କ ମାଲ୍ୟାର୍ପଣ ହେବ। ତାପରେ ଆମେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରିବୁ। ତ ବିଭିନ୍ନ ପ୍ରକାର ଆମ ପ୍ରୋଜେକ୍ଟ ଅଛି, ତାକୁ ଇନାଗୁରେସନ୍ କରିବାର ଅଛି। ତାପରେ ଆମର ଗୋଟେ ସଚେତନତା ଅଛି, ରାଲି ଅଛି ଆମର, ପରିମଳ ସଚେତନତା, ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, ହୋଲ୍ଡିଂ ଟ୍ୟାଙ୍କ ଦିଅନ୍ତୁ, ରାସ୍ତା ଅଳିଆ କରନ୍ତୁ ନାହିଁ, ଡ୍ରେନ୍ ସଫା କରନ୍ତୁ, ଏ ବିଷୟରେ ଆମର ଜନସାଧାରଣଙ୍କୁ ଅନୁରୋଧ କରିବୁ ସେ ରାଲି ମାଧ୍ୟମରେ। ତାପରେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ ବୃକ୍ଷରୋପଣ ମଧ୍ୟ ରଖିଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁ ଉପଭୋଗ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସମସ୍ତେ ଢେଙ୍କାନାଳ ପୌରପାଳିକାକୁ ଆପଣଙ୍କର ଗଠନମୂଳକ ସହଯୋଗ ଯୋଗାଇ ଦେବେ। ଧନ୍ୟବାଦ।